ପରିଷ୍କୃତ ନ ହୋଇ ଯେ ନାରୀ କୁତ୍ସିତ, ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି।
ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କର ଯେଉଁ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିନମାନଙ୍କରେ ଘେନଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜି ବସଇ। କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ।
କନ୍ୟା ତୁଳା ମାସେ ପିତୃ ସାଧନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ। ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୃଦ୍ଧି ନାଶ ଯାଏ ଅନ୍ନ ନ ମିଳଇ। ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ, ରଜନୀରେ ସ୍ତ୍ରୀ ପୁରୁଷ କଲେକ ଭୋଜନ। କିବା ଏହି ତିନି ଦିନ ଯେଉଁ ନାରୀ ମହେ, ପୁରୁଷ ସଙ୍ଗରେ ମାତି ଧର୍ମକୁ ନ ଚାହେଁ।
ପ୍ରାଣୀ ନାଶ ନ କରିଣ ତାକୁ ଦୁଃଖ ଦେଇ, ବୁଲାନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏତିକି ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାଆନ୍ତି, ଅନ୍ତକାଳେ ଯମଦ୍ୱାରେ ବହୁ ଦଣ୍ଡ ପାଆନ୍ତି। ଏ ତିନି ଦିନ ଯେ ନାରୀ କହଇ ହବିଷ୍ୟ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଢ଼ିବ ତାହାର ଧନ ଜନ ଆୟୁ ଯଶ।
ସକାଳୁ ଶେଯରୁ ଉଠି ଯେ ମୁଖ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷେ ବସି ସେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମିରେ ବସି ଖାଏ, କିବା ଯେ କୁମାରୀ ସଙ୍ଗତରେ କାମ ମୋହେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ।
ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେଉଁ ଅନ୍ଧକାର ଘରେ। ସ୍ନାନ ପରେ ହୁଅଇ ଯେ ତୈଳ ମରଦନ, କରେ ଯେଉଁ ନଖ ମୁନେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଇ।
ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲଇ ତା ନ କର କେବେ। ପର ପୁରୁଷରେ ଯେ ହୋଇଥାଏ ରତ, ପରିଷ୍କୃତ ନ ହୋଇ ଯେ ନାରୀ କୁତ୍ସିତ, ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି। କାଙ୍ଗାଳିନୀ ପରିବାର ଦୁଆର ବୁଲନ୍ତି, କଳହିଅଳି ସତୀ ଅପ୍ରିୟ ସାହସୀ। ଦେବ ବିପ୍ରତି ଅତିଥିରେ ନୁହଇ ବିଶ୍ୱାସୀ।
ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀ କି ନ ସେବେ, ଜନ୍ମେ ଜନ୍ମେ ସ୍ୱାମୀ ଦୁଃଖେ ଦୁଃଖୀ ହୁଏ ଭାବେ। ଯେଉଁ ନାରୀ ସ୍ୱାମୀ କି ଦେବତା ସମଣଇ, ସେବା କରି ତୋଷୁଥାଏ ତାର ମତ ଚିହ୍ନି।
ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମ ଭାବେ ଚାହେଁ।
ପରସିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟେ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି।
ଏ ମର୍ତ୍ତ୍ୟ ମଣ୍ଡଳେ ସେହି ନାରୀ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି, ତପ ଜପ ଦେବ ପୂଜା ତାହାର ଅନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ। ପୁଣି ଥରେ ସେଇ ମୋମେଣ୍ଟକୁ, ସେଇ ମୁହୂର୍ତ୍ତକୁ ଆମେ ପୁଣି ଥରେ ବଞ୍ଚିଲେ, ପୁଣି ଥରେ ମାଆଙ୍କୁ ଆମେ ସଜେଇଲେ, ମାଣ ପୁଣି ଥରେ ବସା ହେଲା। ଆଉ ଯେଉଁ 10 ଜଣ ଆମର ଲକ୍ଷ୍ମୀ ଥିଲେ, ତାଙ୍କ ଦ୍ୱାରା ବହୁତ ସୁନ୍ଦର ଭାବେ ପୁଣି ଥରେ ପୂଜାଟି ସମାପନ ହେଇପାରିଲା। ଏବେ ମୁଁ ପଚାରିବି ପ୍ରଥମେ ଜିନା ମ୍ୟାମ୍କୁ, କେମିତି ଲାଗିଲା ପୂଜାଟି?
ବହୁତ ବଢ଼ିଆ ଲାଗିଲା। ଜୟ ମା ଲକ୍ଷ୍ମୀ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମର ଲକ୍ଷ୍ମୀମାନଙ୍କ ପାଇଁ ଏଇ ଯେଉଁ ପୂଜାଟା ହେଉଛି ନା, ଆମେ ସବୁ ଅଲଗା ଦୁନିଆକୁ ପଳାଉଛୁ। ତ ଯେମିତି ଆଗରୁ ବି ଆମେ କଥା ହେଉଥିଲୁ, ମାଣବସା ସେମାନେ ଯେମିତିକି ଯେଉଁ କିଏ କିଏ ଟିକେ ସ୍ୱରରେ ଠିକ୍ସେ ଯଦି ତାଳରେ ପଢ଼ି ପାରୁନାହାନ୍ତି, ତାହେଲେ ଅଧା ଜଣ ପ୍ରକୃତ କଥା ସାରା ଓଡ଼ିଶା ବିଶ୍ୱରେ ମୁଁ କହିବି ଲକ୍ଷ୍ମୀ ପୁରାଣ ନମିତା ମ୍ୟାମ୍ଙ୍କର ଆଉ ଗୀତା ମ୍ୟାମ୍ଙ୍କର ଯେଉଁ ଗୀତଟି ଚାଲେ, ତା ସହିତ ସ୍ୱରରେ ଗାଇ ହେଇଯାଏ। ମାନେ ସେଇଟାକୁ ଲୋକମାନେ ବହୁତ ଜଣ ଫଲୋଅପ୍ କରିକି କମ୍ପ୍ଲିଟ୍ କରିଦିଅନ୍ତି ପୁରାଣ ପଢ଼ିବା। ଆଉ ଆପଣମାନଙ୍କର ତ ଭାଗ୍ୟ ଯେ ଆପଣଙ୍କୁ ଏଇ ମଞ୍ଚରେ ଗୋଟେ ସୁଯୋଗ ମିଳୁଛି। ବହୁତ ସୁନ୍ଦର ପୂଜା, ବହୁତ ସୁନ୍ଦର ନୀତି ବିଧି ଆପଣମାନେ କଲେ, ବହୁତ ମାନେ ପବିତ୍ର ଲାଗୁଛି ଏଇ ମଞ୍ଚଟି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା?
ବଡ଼ମାନେ କହିଛନ୍ତି କି ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ସୋ ମାଆଙ୍କ ଆଶୀର୍ବାଦରୁ ସତ କଥା, ଯଦି ଭକ୍ତି ଥିବ, ନିଷ୍ଠା ଥିବ, ସ୍ୱଚ୍ଛତା ଥିବ, ସେଇ ଜିନିଷଟାକୁ ମା ବହୁତ ମାନନ୍ତି ଆଉ ଚାହାନ୍ତି ସେଇଟା ସବୁ ପ୍ରତ୍ୟେକ ଘରେ ଭକ୍ତମାନଙ୍କ ଭିତରେ ଥାଉ ବୋଲି। ସେଇଟା ଏତେ ଶାନ୍ତି ଲାଗେ ସତ କଥା, ଘରେ ହଉ କିମ୍ବା ଏଇଠି ଏଇ ଯେଉଁ ପୂଜାଟି ଆମେ ଏତିକି ସମୟ ଭିତରେ ଦେଖିଲୁ ଏବଂ ଅନୁଭବ କଲୁ ଏବଂ ଲକ୍ଷ୍ମୀ ପୁରାଣ ଶୁଣିଲୁ, କି ଶାନ୍ତି, କି ପବିତ୍ରତା। ମାଆଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ସୁନ୍ଦର ନିଜ ନିଜ ଭକ୍ତି ଭାବର ସହିତ, ନିଷ୍ଠାର ସହିତ ଆପଣମାନେ ପୂଜା କରିଛନ୍ତି। ଏଇଟା ମାଆଙ୍କ କୃପା ସବୁକିଛି। ସୋ କୋଟି କୋଟି ଧନ୍ୟବାଦ। ଅହୋ ଭାଗ୍ୟ, ଆମ ଭାଗ୍ୟ ସତ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ମା ସବୁବେଳେ ଆପଣଙ୍କ ଉପରେ କୃପା ସବୁବେଳେ ବଜାୟ ରଖନ୍ତୁ ଆପଣଙ୍କ ଉପରେ। ଏତିକି କହିକି ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜ ସ୍ଥାନ ଗ୍ରହଣ କରିବେ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।